ସମ୍ବଲପୁର ଧନୁଯାତ୍ରା ମହୋତ୍ସବରେ ଅଘଟଣ। ରାସ୍ତାକଡ଼ରେ ଥିବା ଦୋକାନ ଉପରେ ମାଡ଼ିଗଲା ଟ୍ରକ୍। ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଉଛନ୍ତି ସମ୍ବଲପୁର ପେନ୍ସନପଡ଼ାର ଏମ୍ଡି ସାୟଦ, ଏମ୍ଡି ତୟତ ଏବଂ ୱାକର ଆଲମ, ଏମ୍ଡି ଦନିଶ। ଅନ୍ୟ 5 ଜଣ ଗୁରୁତରଙ୍କୁ ପ୍ରଥମେ ସମ୍ବଲପୁର ହସ୍ପିଟାଲ ଏବଂ ପରେ ବୁର୍ଲା ମେଡିକାଲ ସ୍ଥାନାନ୍ତର କରାଯାଇଛି। ସ୍ଥାନୀୟ ଲୋକଙ୍କ ସହଯୋଗରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଶାସନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ମେଡିକାଲରେ ଭର୍ତ୍ତି କରିଛନ୍ତି। ତେବେ ଏ ଯେଉଁ ଦୁଃଖଦ ଦୁର୍ଘଟଣା ଘଟିଛି ସମ୍ବଲପୁରର, ଏହି ଦୁର୍ଘଟଣା ସମ୍ପର୍କରେ ଆମକୁ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଭବାନୀ ଶଙ୍କର ଭୋଇ।
ସମ୍ବଲପୁର ପରମାନପୁରରେ ଧନୁଯାତ୍ରା ମହୋତ୍ସବ ଚାଲିଥିବା ସମୟରେ ଷଷ୍ଠ ଦିନ ଯାତ୍ରା ଶେଷ ହୋଇଛି ଏବଂ ରାତିରେ ଯେଉଁ ଲୋକେ ଶୋଇଥିବା ସମୟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଏବଂ ରାସ୍ତା କଡ଼ରେ ଯେଉଁ ଦୋକାନୀମାନେ ଦେଇଥିଲେ, ଦୋକାନ ଦେଇଥିଲେ, ସେମାନଙ୍କର ଉପରେ ଟ୍ରକ୍ ଚାପିଯିବା ଯୋଗୁଁ 4 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଆହୁରି 4ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେମାନଙ୍କୁ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଆମେ ସେଇ ଜାଗାରେ ଛିଡ଼ା ହେଇଛୁ ଯେଉଁ ଜାଗାରେ ଦୁର୍ଘଟଣା ଘଟିଛି ଏବଂ ଏଇ ଠିକ୍ ରାସ୍ତା କଡ଼ ଦେଖିପାରୁଥିବେ, ପରମାନପୁରର ମୁଖ୍ୟ ରାସ୍ତା, ସମ୍ବଲପୁରରୁ ଝାରସୁଗୁଡ଼ାକୁ ସଂଯୋଗ କରୁଥିବା ପୁରୁଣା ରାଞ୍ଚି ରୋଡ଼। ଏଇ ରାସ୍ତା କଡ଼ରେ ପରମାନପୁର ଧନୁଯାତ୍ରା ଯେଉଁ ଚାଲିଥିଲା, ସେଥିରେ ବିକ୍ରି କରିବା ପାଇଁ ଦୋକାନୀମାନେ ଆସିଥିଲେ ଏବଂ ସେମାନଙ୍କର ସାମଗ୍ରୀ ନେଇ ଏଠି ରାସ୍ତା କଡ଼ରେ ଦୋକାନ ବସେଇଥିଲେ। କିନ୍ତୁ ହଠାତ୍ ଭୋର 4ଟାରୁ 5ଟା ଭିତରେ ଏକ ଲୁହାପଥର ବୋଝେଇ ଟ୍ରକ୍ ତାଙ୍କ ଉପରେ ମାଡ଼ି ଯାଇଥିଲା ଭାରସାମ୍ୟ ହରାଇ ଏବଂ ଏହି ସମୟରେ ଯେଉଁ ରାସ୍ତା କଡ଼ରେ ଦୋକାନ ଭିତରେ ଶୋଇଥିଲେ, ସେହି ସମୟରେ ତାଙ୍କ ଉପରେ ଚଢ଼ିଯିବା ଯୋଗୁଁ ଘଟଣାସ୍ଥଳରେ 3 ଜଣଙ୍କର ପ୍ରାଣ ଚାଲିଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବୁର୍ଲାକୁ ଯେଉଁ ଉଦ୍ଧାର କରି ନିଆଯାଇଥିଲା ଆହତମାନଙ୍କୁ, ସେମାନଙ୍କ ଭିତରୁ ଜଣଙ୍କର ମୃତ୍ୟୁ ଘଟିଛି।
ଭାଇମାନେ ଟିକେ ସାଇଡ୍ ହେଇଯିବ।
ଭାଇ, ଆପଣମାନେ ଯେଉଁ ଆସିଥିଲେ, କେଉଁ ଜାଗାରୁ ସବୁ ଜିନିଷପତ୍ର ନେଇକରି ଆସିଥିଲେ ବିକ୍ରି ପାଇଁ?
ସମ୍ବଲପୁର।
ସମ୍ବଲପୁରରୁ।
ହଁ।
କେମିତି ଘଟଣା ଘଟିଲା, କେ ସମୟରେ ଘଟଣା ଘଟିଲା?
ଏଇଟା ରାତି 4ଟା 4:30 ଭିତରେ ଏଇଟା ଗୋଟେ ଟ୍ରକଟା ଝୁମରା କି ମଦ ପିଇଥିବେ, ସେତେବେଳକୁ ଆସିକିରି ଡାଇରେକ୍ଟ ଏଇ ଦୋକାନୀ ଚାରି ଦୋକାନୀ ଭିତରକୁ ପଶେଇଦେଲା। ପଶାଲା ବେଲେ ତିନିଟା ସ୍ପଟ୍ ଡେଡ୍ ହେଇଛନ୍, ଯୋଡ଼େ ବୁର୍ଲାରେ ସ୍ପଟ୍ ଡେଡ୍ ହେଇଛନ୍।
ବୁର୍ଲାରେ ହସ୍ପିଟାଲ।
ଏବେ ଫୋନ୍ ମାନେ ଆସିଛି କି ଯୋଡ଼େ ଆଉ ସ୍ପଟ୍ ଡେଡ୍ ହେଇଛନ୍। ତିନି ଲୋକ ଇଞ୍ଜର୍ଡ ହେଇଛନ୍, ଫ୍ରାକ୍ଚର ହେଇଛନ୍। ସେମାନେ ଟିକେ ଠିକ୍ ଅଛନ୍, ସେଥିରେ ଗୋଟେ ଗମ୍ଭୀର ମାନେ ଅବସ୍ଥାରେ ଅଛନ୍।
ଅବସ୍ଥାରେ ଅଛନ୍।
ଆଉ ବାକି ଯେନ୍ ବ୍ୟାରିକେଡ଼ ନାଇଁ ହେବାର୍ କାରଣରୁ ଏଇଟା ଦୁର୍ଘଟଣାଟା ଘଟିଛି।
ଏ ଦୁର୍ଘଟଣା ଘଟି।
ଆଉ ଏଇଟା କମିଟି
ଏଇ ଯେଉଁ ଘଟଣା, ଆପଣମାନେ ସବୁ ରାତିରେ ଥିଲେ ଏଠି ସବୁ, କେମିତି ଘଟଣାଟି ଘଟିଲା ଏବଂ କିଭଳି ଭାବରେ ଲୋକଙ୍କୁ ଉଦ୍ଧାର କରାଗଲା, ସେ ବିଷୟରେ ଟିକେ କହିବେ।
ଦେଖ, ଏଇଠି ତ ଯେମିତି 4 ବଜେ ଏ ଘଟଣାଟା ହେଇଛି, କିନ୍ତୁ 4:15ରେ ଯେତେବେଳେ ଆମ୍ବୁଲାନ୍ସକୁ ଫୋନ୍ କଲୁ ତ ଆମ୍ବୁଲାନ୍ସ କହିଲା କି ହଁ ବାହାରି ଯାଇଛି, କିନ୍ତୁ 5:30 ବେଳେ ଆମ୍ବୁଲାନ୍ସ ଆସିଛି। ଆଉ ଗୋଟେ ପିଲାଟା ମାନେ ଗାଡ଼ି ଚକା ତଳେ ଦବିଥିଲା, ସେ ଜିଇଁଥିଲା, କିନ୍ତୁ ତାକୁ ଉଠାଇବା ପାଇଁ ଇଏ କରି ଉଠାଇଲେ, ଇଏ JCB ଆଣିକରି, କିନ୍ତୁ ସମୟଟା ବହୁତ ଟାଇମ୍ ଲାଗିଗଲା।
ଯୋଉ ସ୍ପଟ୍ ଆର୍ ବାକି
ଆଉ ପୋଲିସ ଫୋନ୍ କଲା ପରେ 100 ନମ୍ବର କଲ୍ କଲା ବେଲେ 100 ନମ୍ବର ଲାଗବାର ନାହିଁ ଏଇଠି, ତ ବହୁତ ଅସୁବିଧା ହେଲା ସେଠି କି ଯଦି ପ୍ରଶାସନ ଆସିଯାଇଥିତା ତ ଇଏ।
ଏଇଟା କମିଟି ବାଲାର ସାହାଯ୍ୟରୁ ଆମେ ଏଇଟା ମାନେ ବାହାର
ଆଉ ଏଇ ଜାଗାରେ କିଛି ମାନେ ଦୋକାନ ଏତେ ଲାଗୁଛି, 200ରୁ ଅଧିକ ଦୋକାନ ରୋଡ଼ ତର ଆଡ଼େ, କିନ୍ତୁ କେମିତି ମାନେ ଇଏ ନାହିଁ କି ଲୋକଟା ମାନେ ବ୍ୟାରିକେଟିଂ ଦେଇକରି କିଛି ମାନେ ଇଏ ଦେବା କଥା, ମାନେ ଲୋକ କି ଗାଡ଼ି ଟିକେ ସ୍ଲୋ ଚାଲୁ, ସେଟା କିଛି ଇଏ ନାଇଁନ, ବ୍ୟବସ୍ଥା ନାଇଁନ କି ମାନେ ଏତେ ଦୋକାନର ଇଏର ଲୋକର ମନୁଷ୍ୟର ମାନେ ଜୀବନର କିଛି ଇଏ ରହିଲା ନାହିଁ।
ମାନେ
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ସୁରକ୍ଷାର କିଛି ବ୍ୟବସ୍ଥା ନଥିଲା ଏବଂ ଯେଉଁ ଗରିବ ଲୋକମାନେ, ଯେଉଁମାନେ କିଛି ଜିନିଷ ସାମଗ୍ରୀ ବିକି ତାଙ୍କର ପରିବାର ପୋଷଣ କରନ୍ତି, ସେମାନେ ସମ୍ବଲପୁର ଏବଂ ବିଭିନ୍ନ ଅଞ୍ଚଳରୁ ପରମାନପୁରକୁ ପହଞ୍ଚୁଥିଲେ।
କମିଟି ବାଲେ ବି ସାହାଯ୍ୟ କରିଛନ୍, ତାହେଲେ ଏତ୍କି କରିପାରିଲୁ ତାହେଲେ।
10 ଦିନ ଧରିକିରି ଏଠି ତାଙ୍କର ଯେଉଁ ମହାଯାତ୍ରା, ଶୋଭାଯାତ୍ରା ଯେଉଁ ରହିଥାଏ, ଧନୁଯାତ୍ରା ମହୋତ୍ସବ, ସେ ମହୋତ୍ସବରେ ସେମାନେ ସାମିଲ ହେଇଥାନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ହଠାତ୍ ଏକ ଗାଡ଼ି ଭାରସାମ୍ୟ ହରେଇ ତାଙ୍କ ଉପରେ ମାଡ଼ିଯିବା ଯୋଗୁଁ ଦୁର୍ଘଟଣାଟି ଘଟିଛି। ଏବଂ ଯାହା କହୁଥିଲେ, କମିଟିର ସଦସ୍ୟମାନେ ମଧ୍ୟ ଅନେକ ସହଯୋଗ କରିଛନ୍ତି ଉଦ୍ଧାର କାର୍ଯ୍ୟରେ, କିନ୍ତୁ ଏଠି ଯେଉଁ ଦୁର୍ଘଟଣା ଘଟିଛି, ବର୍ତ୍ତମାନ 4 ଜଣଙ୍କର ମୃତ୍ୟୁ ଘୋଷଣା ହୋଇସାରିଥିବା ବେଳେ ଆଉ ଜଣଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି ଏବଂ ଅନ୍ୟ ଗୁରୁତରମାନେ ବୁର୍ଲାରେ ଚିକିତ୍ସିତ ହେଉଛନ୍ତି।
ଭାଇମାନେ ଟିକେ ସାଇଡ୍ ହେଇଯ।
ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ଭବାନୀ ଶଙ୍କର ଭୋଇ, ନନ୍ଦିଘୋଷ ଟିଭି।
ସେହିପରି ବୌଦ୍ଧ ଜିଲ୍ଲାରେ ମଧ୍ୟ ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ମନମୁଣ୍ଡା ଗୁଦଗୁଦାରେ ଦୁର୍ଘଟଣା ଘଟିଛି। ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା ହେବାରୁ ଦୁଇ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି, ହେଲ୍ପର ଆହତ ହୋଇଛନ୍ତି। ମୃତକମାନେ ହେଉଛନ୍ତି ବୌଦ୍ଧ ଚାରିଛକର ଉତ୍ତମ ସାଗୁ ଏବଂ ଖୋର୍ଦ୍ଧା ପିଚୁକୁଳିର କୁନା ମାଣିକ। ଗତକାଲି ବିଳମ୍ବିତ ରାତିରେ ପରିବା ବୋଝେଇ ଟ୍ରକ୍ ବରଗଡ଼ରୁ ଭୁବନେଶ୍ୱର ଆସୁଥିବା ବେଳେ ଗୁଦଗୁଦାଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଘଟଣାସ୍ଥଳରେ ମନମୁଣ୍ଡା ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଆହତଙ୍କୁ ମନମୁଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରିଛି। ତେବେ ଯେଉଁଭଳି ଭାବେ ଦୁଇ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି ବୌଦ୍ଧ ଜିଲ୍ଲାରେ, ଦୁଇ ଟ୍ରକ୍ର ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି ଏବଂ ଏଥିରେ ହେଲ୍ପର ଆହତ ହୋଇଛନ୍ତି। ତ ପରିବା ବୋଝେଇ ଟ୍ରକ୍ ସହ ଧକ୍କା ହୋଇଥିଲା ଏବଂ କିଭଳି ଭାବେ ଏ ଦୁର୍ଘଟଣା ଘଟିଲା ପ୍ରକୃତରେ ଏବଂ ଦୁଇ ଟ୍ରକ୍ ଡ୍ରାଇଭର ଯିଏ ଥିଲେ ତାଙ୍କର ମୃତ୍ୟୁ ଘଟିଛି। ବିଳମ୍ବିତ ରାତିରେ ଏ ଦୁର୍ଘଟଣା ଘଟିଛି ବୌଦ୍ଧ ଜିଲ୍ଲାର। ଏନେଇ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ସିମୁନ ବାରିକ। ସିମୁନ, ଯେଉଁ ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା ହେଲେ ବିଳମ୍ବିତ ରାତିରେ ଏ ଦୁର୍ଘଟଣା ଘଟିଛି, କିଭଳି ପରିସ୍ଥିତିରେ ପ୍ରକୃତରେ ଦୁର୍ଘଟଣା ଘଟିଲା ଏବଂ କୁଆଡ଼ୁ ଯାଉଥିଲା ଏ ଟ୍ରକ୍ ଦୁଇଟି?
ହଁ, ଦେଖନ୍ତୁ ଶୁଭଲକ୍ଷ୍ମୀ, ଆଜି ଭୋର ସକାଳୁ ସକାଳୁ ବୌଦ୍ଧ ଜିଲ୍ଲାର ମନମୁଣ୍ଡା ଥାନା ଅନ୍ତର୍ଗତ ଗୁଦଗୁଦା ନିକଟରେ ଗୋଟେ ଥଣ୍ଡା ପାନୀୟ ଜଳ ବୋଝେଇ ଟ୍ରକ୍ ଏବଂ ଅନ୍ୟ ଟ୍ରକ୍ ହେଉଛି ବାଇଗଣ ବୋଝେଇ ଟ୍ରକ୍, ଉଭୟ ମଧ୍ୟରେ ଶକ୍ତ ଧକ୍କା ହେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଉଭୟ ଡ୍ରାଇଭର ମୃତ ହୋଇଯାଇଥିଲେ ଏବଂ ଅନ୍ୟ ଜଣେ ହେଲ୍ପର ସେ ଗୁରୁତର ଅବସ୍ଥାରେ ତାଙ୍କୁ ମନମୁଣ୍ଡା ପ୍ରଥମେ, ପରେ ସୋନପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଶୁଭଲକ୍ଷ୍ମୀ,
ତ ବର୍ତ୍ତମାନ ସେ ରାସ୍ତାରେ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି?
ନିଶ୍ଚିତ ଭାବରେ ଆମେ କହିପାରିବା କି ଯାନବାହନ ପ୍ରାୟ ଘଣ୍ଟେ ପର୍ଯ୍ୟନ୍ତ ପ୍ରଭାବିତ ହେଇଥିଲା, କିନ୍ତୁ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାକୁ ସ୍ୱାଭାବିକ କରିବାରେ ବ୍ୟବସ୍ଥା ମଧ୍ୟ କରିଥିଲା। ତେବେ ଉଭୟଙ୍କର ବି ମଧ୍ୟ ପରିଚୟ ବି ମିଳିଯାଇଛି, ମୃତକଙ୍କ ପରିଚୟ। ଜଣେ ହେଲେ ବୌଦ୍ଧ ଜିଲ୍ଲା ଚାରିଛକର ଉତ୍ତମ ସାହୁ, ଆଉ ଅନ୍ୟ ଜଣେ ହେଲେ ଖୋର୍ଦ୍ଧା ଜିଲ୍ଲା ପିଚୁକୁଳିର କୁନା ମାଣିକ।
ସିମୁନ, ଯେଉଁ ହେଲ୍ପର ଜଣକ ଆହତ ହୋଇଥିଲେ ତାଙ୍କ ଅବସ୍ଥା ବର୍ତ୍ତମାନ କେମିତି ଅଛି?
ବର୍ତ୍ତମାନ ଆମେ ଯାହା ଖବର ନେଉଥିଲି କି ଯେଉଁ ହେଲ୍ପର ଜଣଙ୍କର ସ୍ୱାସ୍ଥ୍ୟ ଗୁରୁତର ଅଛି, ବର୍ତ୍ତମାନ ସେ ସୁବର୍ଣ୍ଣପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ତାଙ୍କର ଅବସ୍ଥା ବର୍ତ୍ତମାନ ସ୍ଥିର ଥିବା ଜଣାପଡ଼ିଛି।
ସିମୁନ, ଦୁଇଟି ଆଜ୍ଞା ହଁ, ସିମୁନ, ଦୁଇଟି ଟ୍ରକ୍ରେ ଡ୍ରାଇଭରଙ୍କ ସହ ଆଉ କେତେ ଜଣ ଥିଲେ? ଜଣେ ହେଲ୍ପର ବର୍ତ୍ତମାନ ଆହତ ହୋଇଛନ୍ତି, ଆଉ କିଏ ଥିଲେ?
ତେବେ ଆମେ ଯାହା ସୂଚନା ନେଉଥିଲି କି ଦୁଇ ଜଣ ଡ୍ରାଇଭର ଥିଲେ ଆଉ ଦୁଇ ଜଣ ବି ହେଲ୍ପର ଥିଲେ। ତେବେ ଅନ୍ୟ ଜଣେ ହେଲ୍ପର କେଉଁଆଡ଼େ ଯାଇଛନ୍ତି ତାଙ୍କର କୌଣସି ଖବର ମଧ୍ୟ ବର୍ତ୍ତମାନ କାହା ପାଖରେ ନାହିଁ କି ପୋଲିସ ପାଖରେ ମଧ୍ୟ ନାହିଁ। ଶୁଭଲକ୍ଷ୍ମୀ,
ତ ବର୍ତ୍ତମାନ ଘଟଣାସ୍ଥଳରେ କିଏ ପହଞ୍ଚିଛନ୍ତି?
ହଁ, ନିଶ୍ଚିତ ଭାବେ ଘଟଣାସ୍ଥଳରେ ମନମୁଣ୍ଡା ପୋଲିସ ପହଞ୍ଚି ଘଟଣା ଛାନଭିନ ଚଲେଇଛି ଏବଂ ରାସ୍ତା ସ୍ୱାଭାବିକ କରିବା ପାଇଁ ବ୍ୟବସ୍ଥା ମଧ୍ୟ ଜାରି ରଖିଛି। ଶୁଭଲକ୍ଷ୍ମୀ।
ଧନ୍ୟବାଦ ସିମନ ଆପଣଙ୍କ ସୂଚନା ପାଇଁ। ଦୁଇ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି, ହେଲ୍ପର ଆହତ ହୋଇଛନ୍ତି। ତେବେ ଗତକାଲି ରାତିରେ ପରିବା ବୋଝେଇ ଟ୍ରକ୍ ଏବଂ ଏକ ଥଣ୍ଡା ବୋଝେଇ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ଦୁଇ ଟ୍ରକ୍ ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି ଏବଂ ଅନ୍ୟ ଜଣେ ଯିଏ ରହିଲେ ହେଲ୍ପର ସେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ତେବେ ଇଏ ହେଉଛି ସେଇ ମର୍ମନ୍ତୁଦ ଦୁର୍ଘଟଣା। ଦୁଇ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ମୃତଦେହ ଉଦ୍ଧାର କଲା ପରେ ମନମୁଣ୍ଡା ପୋଲିସ ହସ୍ପିଟାଲ ପଠାଇଛି ଏବଂ ଯେଉଁ ଆହତ ହେଲ୍ପର ରହିଲେ ସେ ଚିକିତ୍ସିତ ହେଉଛନ୍ତି। ପରିବା ବୋଝେଇ ଟ୍ରକ୍ ଏବଂ ଥଣ୍ଡା ବୋଝେଇ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ଦୁଇ ଟ୍ରକ୍ ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି। ସେ ଦୁଇ ଟ୍ରକ୍ ଡ୍ରାଇଭରଙ୍କର ବର୍ତ୍ତମାନ ପରିଚୟ ମିଳିସାରିଛି ଏବଂ ଗତକାଲି ରାତିରେ ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା।